ହେ ଶ୍ରଦ୍ଧାଳୁ ଭକ୍ତ ବୃନ୍ଦ, ଯୋଉ ହରିନାମକୁ ଶ୍ରବଣ କରି ଏ ମନୁଷ୍ୟ ଜୀବନକୁ କୃତାର୍ଥ କରିବା। କାହିଁକି ଆମେ ଜଣ ଜଣ କରି ସମସ୍ତଙ୍କୁ ପଚାରିବା, ସମସ୍ତେ ଏ ଜୀବନର ଅନ୍ତିମ ସମୟରେ ମୁକ୍ତିର ପଥ ଦରକାର। ଦୁଇଟି ରହିଲା, ଗୋଟିଏ ହେଲା ମୁକ୍ତି ପଥରେ, ଗୋଟିଏ ହେଲା ସ୍ୱର୍ଗ, ଗୋଟିଏ ହେଲା ନର୍କ। ଆମେ ଯଦି ପଚାରିବା ସମସ୍ତଙ୍କୁ, ସ୍ୱର୍ଗକୁ ଯିବା ନା ନର୍କକୁ ଯିବା, କଣ କହିବା ଆମେ?
ହ୍ୟାଲୋ।
ସ୍ୱର୍ଗକୁ ଯିବା ପାଇଁ ସମସ୍ତଙ୍କର ଇଚ୍ଛା। କେହି କହିବେନି ନର୍କ ଭୋଗ କରିବା ପାଇଁ। କହିବେ କି ଜଣେ କିଏ?
ନାହିଁ।
ଜଣେ କିଏ କହିବେନି। ସମସ୍ତେ ଚାହିଁବେ ସ୍ୱର୍ଗକୁ ଯିବା ପାଇଁ, କିନ୍ତୁ ସ୍ୱର୍ଗକୁ ଯିବା ପାଇଁ ଯୋଉ ପଥ ପରିଷ୍କାର ଦରକାର, ଯୋଉ ପ୍ରସ୍ତୁତି ଦରକାର, ଆମେ ସେ ପ୍ରସ୍ତୁତି ହେଇପାରୁନେ। କେମିତି ଯିବା? ଶାସ୍ତ୍ରକାର ମାନେ ପ୍ରମାଣ ଦେଇଛନ୍ତି।
କଣ?
ଯେତେ ଜୀବ ସଂସାରରେ ସୃଷ୍ଟି ହେଇଥିଲେ, 84 ଲକ୍ଷ ଯୋନିରେ ଆମେ ଜୀବାତ୍ମା ଜନ୍ମ ହେଲା। ଶ୍ରେଷ୍ଠ ଜନ୍ମ ହଉଛି, ଦୁର୍ଲଭ ଜନ୍ମ ହଉଛି ମାନବ ଜନ୍ମ। ଭାଗବତରେ ଜଗନ୍ନାଥ ଦାସ, ଓଡ଼ିଆ ଭାଗବତର ବ୍ୟାସ ହଉଛନ୍ତି ଜଗନ୍ନାଥ ଦାସ, ନବାକ୍ଷରୀ ବୃତ୍ତରେ ଭାଗବତରେ ତାର ପ୍ରମାଣ ଦେଇଛନ୍ତି, ମନୁଷ୍ୟ ଜନ୍ମ ହଉଛି ଦୁର୍ଲଭ। ଅନେକ ଜନ୍ମ ପୁଣ୍ୟ ଫଳେ ମାନବ ଜନ୍ମ ମହିତଳେ।
ଗୋବିନ୍ଦ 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 ପଦୁଗ ଲୁଚି ମକରନ୍ଦ।
ଅନେକ ଜନ୍ମ ପୁଣ୍ୟ ଫଳେ। ଆପଣମାନେ ଯଦି ଓଡ଼ିଆ ଭାଗବତର ଏ ଅର୍ଥକୁ ଲକ୍ଷ୍ୟ କରିବେ, ଶାସ୍ତ୍ରକାର ପ୍ରମାଣ ଦେଇନାହାନ୍ତି ଯେ ଲକ୍ଷ କି 2 ଲକ୍ଷ କି ହଜାରେ କି 2000। କଣ ଲେଖିଛନ୍ତି? ଅନେକ ଜନ୍ମ, ତାର ହିସାବ ନାହିଁ।
ନାହିଁ।
ବହୁବାରେ ମର୍ତ୍ତ୍ୟରେ ଆମେ ଜନ୍ମ ହଉଛେ, କିନ୍ତୁ ଅନେକ ଜନ୍ମ ପୁଣ୍ୟ ଫଳେ। ପୂର୍ବରୁ କୋ ଜନ୍ମ ପାଇଥିଲେ ଆମେ ଜାଣିନେ।
ନାହିଁ।
ଏ ଦେହ ଛାଡିବା ପରେ,
ହଁ ହଁ
ମୃତ୍ୟୁ ପରେ କୋ ଜନ୍ମ ପାଇବା ଆମେ ସେ କଥା ମଧ୍ୟ କିଏ କହିପାରିବା ନାହିଁ।
ନାହିଁ।
କିନ୍ତୁ ଭାଗବତ କଥାକାର ପ୍ରମାଣ ଦେଇଛନ୍ତି ଅନେକ ଜନ୍ମ ପୁଣ୍ୟ ଫଳେ। କିଛି ଥର ପୃଥିବୀରେ ଜନ୍ମ ହେଇଛେ ଆମେ। ଆମେ ସମସ୍ତେ ଦେହାଭିମାନୀ। ଆମେ ଦେହଟାକୁ କେବଳ ମୁଁ ବୋଲି ଭାବିଛେ।
ଆଚ୍ଛା।
ଏତେବେଳେ ପର୍ଯ୍ୟନ୍ତ ଆମେ ନିଜକୁ ନିଜେ ଆମେ ଚିହ୍ନି ପାରିଲେନି।
ନାହିଁ।
ଚିହ୍ନିଛେ କି?
ନାହିଁ।
ଆପଣମାନେ ଲକ୍ଷ୍ୟ କରିବେ, ଆଉ ଆଗକୁ ଏ ମନୁଷ୍ୟ ଜନ୍ମ ଆମକୁ କେବେ ମିଳୁଛି କି ନ ମିଳୁଛି ଆମେ ଜାଣିନେ।
ନାହିଁ।
କଥାକାର, ଭାଗବତ କଥାକାର ଲେଖିଛନ୍ତି, ଅନେକ ଜନ୍ମ ପୁଣ୍ୟ ଫଳେ ମାନବ ଜନ୍ମ
ମହି ତଳେ।
ଭାବଟା କଣ? ଅନେକ ଜନ୍ମ କଣ ନା, ଏ ଜୀବାତ୍ମା ବହୁତ ଥରେ ପୃଥିବୀରେ ଜନ୍ମ ହେଇଛି। ଆମେ ଯେତିକି ପ୍ରକାର ଜୀବ ଦେଖୁଛେ ଆମେ, ଉଡ଼ା, ବୁଡ଼ା, ଚଳ, ଅଚଳ, ଏ ଚାରିଖାନି ଜୀବ, ଚାରି ପ୍ରକାର ଜୀବ ଏ ସୃଷ୍ଟିରେ ଜନ୍ମ ହେଇଛନ୍ତି। ଜୀବାତ୍ମା କୋଉଥିରେ କେତେ ଲକ୍ଷ ଜନ୍ମ ହଉଛି ଆମେ ସମସ୍ତେ ଜାଣିଛେ, 84 ଲକ୍ଷ।
ହଁ ହଁ ଆଚ୍ଛା, 84 ଲକ୍ଷ କଣ?
ଏ ଯୋଉ 84 ଲକ୍ଷ ଏ ଜୀବାତ୍ମା ଜନ୍ମ ହଉଛି, ସ୍ଥାବର ବିଂଶ ଲକ୍ଷକ ନବ ଲକ୍ଷକ ଜଳ ଯୋଉ କୁର୍ମିଣା ରୁଦ୍ର ଲକ୍ଷ 10 ଲକ୍ଷ ପତଙ୍ଗା ତ୍ରିଜଗ 30 ଲକ୍ଷ ଚତୁର୍ଲକ୍ଷଣ ବାନର ସେ ଶାନ୍ତି ମାନବ ଜନ୍ମ କୋଚିତ କୂଳେ 2 ଲକ୍ଷକ। କୋଉଥିରେ କେତେ ଆମେ ଜନ୍ମ ହେଇଛେ?
କେତେ?
ସ୍ଥାବର 20 ଲକ୍ଷକ। ଏ ଆତ୍ମା ଆମ ଭିତରେ ଯୋଉ ଆତ୍ମା ପୁରୁଷ ରହିଛି, ଏ ଜୀବାତ୍ମା ସ୍ଥାବର ବୋଲେ ଗଛ ବୃକ୍ଷ ହେଇକିରି ଆମେ ଏମିତି 20 ଲକ୍ଷ ଜନ୍ମ ହେଇଛେ।
ହଁ ହଁ
ଆପଣମାନେ ହିସାବ କରିବେ, ହିସାବ କରନ୍ତୁ ସମସ୍ତେ।
ହଁ ହଁ
20 ଲକ୍ଷ ଗଛ ବୃକ୍ଷ ହେଇକିରି ଆମେ ଜନ୍ମ ହେଇଛେ। ବରଗଛ ହେଇଗଲେ ତ କେତେ ବର୍ଷ ବିତିଗଲା, ସହଜରେ ମୁକ୍ତି ନାହିଁ।
ହଁ,
ଖରା ବର୍ଷା ଶୀତ ସହିବ। ଗୋଟେ ଯଦି ବର ବୃକ୍ଷ ହେଇକିରି ବଟ ବୃକ୍ଷ ହେଇକି ରହିଗଲା, ବହୁ ବର୍ଷ ତାର ବିତି ଯାଉଛି, ମୁକ୍ତି ହେଇପାରୁନି ଦୁବ ଘାସଟିଏ ହେଲା, ଆଜି ଜନ୍ମ ହେଲା, କାଲିକି ପୁଣି ସେ ମରିବ, ପୁଣି ଆଉଥରେ ତାର ଜନ୍ମ ଚକ୍ରକୁ ଚାଲିଯିବ।
ନାହିଁ। ହଁ ହଁ ହଁ
ସ୍ଥାବର ବିଂଶ ଲକ୍ଷକ, ନବଲକ୍ଷକ ଜଳଜମ, ଜଳଚର ପ୍ରାଣୀ, ମାଛ କଇଁଚ ବେଙ୍ଗ ସାପ ଏ ଯେତେ ସବୁ ଅଛନ୍ତି ଜଳରେ ବାସ କରିଛନ୍ତି, ଇଏ ହଉଛି 9 ଲକ୍ଷ। 20 ଇଏ ହେଲା 9, କେତେ ହେଲା?
29।
29। କୁର୍ମିଣା ରୁଦ୍ର ଲକ୍ଷ, କୁର୍ମି, କୁର୍ମି କୀଟ ପୋକ ହେଇକିରି ଆମେ 11 ଲକ୍ଷ ଜନ୍ମ ହେଇଛେ। 29 11 40।
40।
10 ଲକ୍ଷ ଚ ପତଙ୍ଗା, ମଶା ମାଛି କୀଟ ହେଇକିରି ଆମେ ଜନ୍ମ ହେଇଛେ 10 ଲକ୍ଷ।
10 ଲକ୍ଷ।
40 10 50 ଆସିଲା।
50।
ତିର୍ଯକ 30 ଲକ୍ଷ, ତିର୍ଯକ ଯେ ପଶୁ, ବାଘ ସିଂହ କୁକୁର ଛେଳି ଯେତେ ସବୁ ପଶୁ ଦେଖୁଛେ ଆମେ, ଏଇଥିରେ 30 ଲକ୍ଷ ଥର ଆମେ ଏଥିରେ ଜନ୍ମ ହେଇଛେ।
ହଁ ହଁ ଜନ୍ମ ହଉଛି।
50 30 80।
80।
ଚତୁର୍ଲକ୍ଷଣ ବାନର, ବାନର ଯେ ମାଙ୍କଡ ହେଇକିରି ଜନ୍ମ ହେଇଛେ ଆମେ 4 ଲକ୍ଷ।
4 ଲକ୍ଷ।
80 4 କେତେ ହେଲା?
84।
84। ଏ 84 ଲକ୍ଷ ଏ ଜୀବ ଯୋନିରେ ଆମେ ଭ୍ରମଣ କରିବା ପରେ ଶେଷାନ୍ତେ ମାନବ ଜନ୍ମ କ୍ୱଚିତ କୂଳେ 2 ଲକ୍ଷ।
2 ଲକ୍ଷ।
ଏ ମଣିଷ ଜନ୍ମ କେତେ ସବୁ? 2 ଲକ୍ଷ। ଏ 2 ଲକ୍ଷ ଯୋନିରେ ଯେ କୋ କୂଳରେ ଜନ୍ମ ହେବା ମଧ୍ୟ ଆମେ ସେ କଥା କିଏ କହିପାରିବା?
ନାହିଁ।
ଆମେ କେମିତି ଆସୁଛେ ପୃଥିବୀ କି?
କେମିତି?
କି ପ୍ରକାର ଜନ୍ମ ହେଇକିରି ଆସୁଛେ?
କି ପ୍ରକାର?
ନା ଲୁବ୍ଧାଶ୍ଚ କର୍ମେ ଲଭତି ମନୁଷ୍ୟା।
ମନୁଷ୍ୟା।
ଲୁବ୍ଧାଶ୍ଚ କର୍ମେ, ଆମ କର୍ମଫଳ ହିଁ ଆମକୁ ନେଇକିରି ବିଭିନ୍ନ ଯୋନିରେ ଜନ୍ମ ଦଉଛି।
ଦିଏ।
ଆମ କର୍ମଫଳ, ଭଗବାନଙ୍କର ଇଚ୍ଛା ନାହିଁ। ଆମେ ଯୋଉ କର୍ମ କରିବା, ଯେମିତି ପ୍ରକାର କର୍ମ କରିଥିବା, ଭଲ କର୍ମ କଲେ ଦେବତା କି ମଣିଷ ହେଇକିରି ଉଚ୍ଚ କୂଳରେ ଆମେ ଜନ୍ମ ହେବା।
ହଁ,
ଯଦି କିଛି ପାପ କର୍ମ କରିଥିବା, ସେଇ କୁକୁର, ସେଇ ଘୁଷୁରୀ, ସେଇ ବିଷ୍ଠାରେ ପୁଣି ଆସିକିରି ଆମେ ଆଉଥରେ ଘାଣ୍ଟି ହେବାକୁ। ଏଇଟା ହିଁ ନର୍କ। ଆଉ ନର୍କ ବୋଲି କୋଉଠି କିଛି ନାହିଁ।
ନାହିଁ।
ଆମେ ଯୋଉଟା ଭାବୁଛେ ଯମପୁରରେ 84 ନର୍କ ଅଛି, ଆଜ୍ଞା 84 ନର୍କ କୋଉଠି କିଛି ନାହିଁ।
ହଁ ହଁ
ଯମର ଅର୍ଥ କଣ?
ଆଚ୍ଛା, କଣ?
ଯମ ବୋଲି ଆମେ କହୁଛେ, ଯମ କିଏ?
ଯମ କିଏ?
ଜରେ ହେଲା ଜନ୍ମ, ମରେ ହେଲା ମରଣ।
ମରଣ।
ଦେଖନ୍ତୁ, ଯମ କିଏ? ଜରେ ହେଲା ଜନ୍ମ, ମରେ ହେଲା ମରଣ।
ମରଣ।
ତାର ଦିଟା ଦୂତ ଆମ ଆୟୁଷକୁ ଟାଣିକି ନଉଛନ୍ତି।
ଆଚ୍ଛା, କିଏ କିଏ ସେ ଦୂତ?
ଦୂତ ଦିଟା କିଏ?
କିଏ?
ଜଣେ ହେଲା କାଳ, ଜଣେ ହେଲା ବିକାଳ।
ବିକାଳ।
କାଳ ବିକାଳ ଦିଟା ଦୂତ।
ହଁ
କାଳ କିଏ? ରାତ୍ର।
ହଁ ହଁ
ବିକାଳ କିଏ? ତାର ବିପରୀତ ହେଲା ଦିନ।
ଦିନ।
ଯଦି ଦିନ ରାତି ହଉନଥାନ୍ତା, ଚନ୍ଦ୍ର ସୂର୍ଯ୍ୟ ଉଦୟସ୍ତ ହଉନଥାନ୍ତେ, ଆୟୁଷ ଆମର ସରନ୍ତା ଆପଣ 10 ବର୍ଷ ଥିଲେ 10 ବର୍ଷ ଏରିଆ ରହିଥାନ୍ତେ।
ନାହିଁ।
କିନ୍ତୁ ଆଜି ଗୋଟିଏ ଦିନଟି ଗଲା, ଆଜି ଗୋଟିଏ ଦିନର ଆୟୁଷ ଯେତିକି ଥିଲା ଆମର ଆଜି ସରିଗଲା।
ହଁ ହଁ
କାଲିକି ପୁଣି ଆମେ ଆଉ ଥରେ ଆମର ପରପାହାଚକୁ ଆମେ ଯାଉଛେ। ପ୍ରତିଦିନ ମୃତ୍ୟୁ ନିକଟକୁ ଆମେ ଧାଉଁଛେ।
ହଁ ହଁ ହଁ
ଆମେ ଜାଣିଛେ ଦିନେ ସଂସାର ଛାଡ଼ିବାକୁ ପଡ଼ିବ। ଆଖି ଆଗରେ ବାପା ଗୋସେଇ ବାପା ଜେଜେ ବାପା ପୂର୍ବପୁରୁଷ ମରିବାର ଆମେ ଦେଖୁଛେ, କିନ୍ତୁ ଭାବୁଛେ କଣ, ସିଏ ତ ମରିଗଲା ମୁଁ ବଞ୍ଚିଗଲି, ସିଏ ମରିଗଲା ମୁଁ ନାହିଁ।
ଦେଖୁଛେ, ବଞ୍ଚିଗଲି।
ମୃତ୍ୟୁ ଆମ ନିକଟରେ ଅଛି, ଆମ ପାଖରେ ଅଛି, ଆମ ସମ୍ମୁଖରେ ଅଛି। କୋଉ ମୁହୂର୍ତ୍ତରେ ଆସିବ ଆମେ ସେ କଥା ଜାଣିନେ।
ଜାଣିନେ।
କୋଉ ମୁହୂର୍ତ୍ତରେ ଆମ ପାଖରେ ମୃତ୍ୟୁ ପହଞ୍ଚିବ ଆମେ ସେ କଥା ଜାଣିନେ।
ହଁ,
ଏଣୁ ମୃତ୍ୟୁ ପୂର୍ବରୁ ମଣିଷ କଣ କରିବା କଥା, କଣ କରିବା ଉଚିତ, ଏହି କଥା ପଚାରିଥିଲେ କିଏ?
ଉଚିତ। ହଁ, କିଏ?
ପରୀକ୍ଷିତ ମହାରାଜା। ଯୋଉ ଭାଗବତ କଥା ଆପଣମାନେ ଶୁଣୁଛନ୍ତି, ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ ବହିଗଲା, ଈଶ୍ୱର ମସ୍ତକେ ରହିଲା। ଈଶ୍ୱର ଦେଲେ ନାରଦଙ୍କୁ, ନାରଦ କହିଲେ ବ୍ୟାସଙ୍କୁ, ବ୍ୟାସ ଯେ ଶୁକ ମୁଖେ ଦେଲେ, ଶୁକ ଯେ ପରୀକ୍ଷେ କହିଲେ। ଏଣୁ ହୋଇଲା ଭାଗବତ ସଂସାରେ ହୋଇଲା ବିଖ୍ୟାତ। ଆନନ୍ଦେ ବୋଲ ହରି ହରି, ହରି କରିବେ ଭବୁ ପାରି। ହରି ବୋଲ, ହରି ବୋଲ, ହରି ବୋଲ, ହୁଳହୁଳି, ହରି ବୋଲ, ହୁଳହୁଳି ଦିଅନ୍ତୁ।
ବୋଲ ହରି ହରି, ହରି କରିବେ ଭବ ପାରି।
ବୋଲ ଭକ୍ତବତ୍ସଳ ଭଗବାନ କି ଭାଗବତ ସ୍ୱାମୀ କି ଭାଗବତ କଥା କି ଭାଗବତ ଠାକୁର କି ଆନନ୍ଦ ସର୍ବେ କବାର
ଜୟ। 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 ହରି ବୋଲୋ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ହଁ।
ପାଦରୁ ନାହିଁ। ଆମେ ଅର୍ଥ କରିବା ପାଦୁ, ପଦୁ ଅର୍ଥାତ ପାଦରୁ ଜଳୁ ଗଳୁଛି।
ହଁ।
ପାଦରୁ ନାହିଁ।
କୋଉଠୁ?
ପାଦରୁ ଯଦି ମକରନ୍ଦ ଗଳନ୍ତା, ଆପଣମାନେ ଶୁଣିଥିଲେ ପାଦରୁ ମହୁ ଝରୁଥିଲା, ପାଦରୁ ମହୁ କେବେ ଝରିବନି। ପାଦରୁ ମକରନ୍ଦ ଯେ ମଧୁ ପାଦରୁ ନାହିଁ।
ହଁ।
ପଦୁ ଅର୍ଥାତ
ପଦରୁ।
ପଦରୁ ଯୋଉ ଗୋବିନ୍ଦ ବୋଲି ପଦରୁ ମକରନ୍ଦ ଝରୁଛି, ସେ ମଧୁ ଝରୁଛି।
ଝରୁଥିଲା।
ନିଗମ କଳ୍ପତରୁର୍ଗଳିତಂ ଫଳ ଶୁକ ମୁଖାଦମୃତ ଦ୍ରବ୍ୟ ସଂଯୁତ ପିବତ ଭାଗବତ ରସମାଳୟ ମୁହୁରହୋ ରସିକା ଭୁବି ଭାବୁକ। କଥାକାର ଲେଖିଲେ, ନିଗମ କଳ୍ପତରୁର୍ଗଳିତಂ ଫଳଂ ଶୁକ ମୁଖାଦ ଅମୃତ ଦ୍ରବ୍ୟ ସଂଯୁତଂ।
ହଁ।
ନିଗମ ଯେ ବେଦ, ସବୁ ଯାକ ବେଦ ଏକାଠି ହେଇକରି ଗୋଟେ ବୃକ୍ଷ ହେଲା। ସେ ବୃକ୍ଷରେ ଗୋଟେ ଫଳ ଫଳିଲା।
ଆଚ୍ଛା।
ସେ ଫଳ ଏମିତି ଅମୃତ ଫଳ ଯେ କଞ୍ଚା ଫଳକୁ ମଧ୍ୟ ଶୁଆର ଥଣ୍ଟ ବାଜିଗଲେ ପାଚିଯାଏ।
ହଁ।
କଞ୍ଚା ଫଳରେ ଯଦି ଶୁଆର ଥଣ୍ଟଟି ବାଜିଯାଏ, ସେ ଫଳଟି କଣ ହେଇଯାଏ?
ହଁ, ପାଚିଯାଏ।
ପାଚିକି ଅମୃତ ଭଳି ଲାଗେ।
ହଁ ହଁ ହଁ।
ଏଣୁ ଏ ଯୋଉ ନିଗମ ରୂପକ ବୃକ୍ଷର ଫଳ ହଉଛି ଭାଗବତ।
ଆଚ୍ଛା।
ଯୋଉଟା କି ଶୁକଦେବ ଶୁକମୁନିଙ୍କର ମୁଖରୁ ସେ ବାଣୀ ନିଃସୃତ ହେଇଛି।
ହଁ।
କାହାକୁ କହିଥିଲେ?
କାହାକୁ?
ପରୀକ୍ଷିତ ମହାରାଜାଙ୍କୁ କହିଥିଲେ।
କଣ କହିଥିଲେ?
କାହିଁକି କହିଥିଲେ?
ହଁ।
କଣ ପାଇଁ କହିଥିଲେ?
କଣ ପାଇଁ?
ଟିକେ ଆମେ ସେ ବିଷୟକୁ ଶୁଣିବା। ଆପଣମାନେ ଗୋଟେ କଥାଟି ଶୁଣିଥିବେ।
ଆଚ୍ଛା, କଣ?
ଆମ ଗାଁ ଗହଳିରେ କହୁଛନ୍ତି ଗୋଟେ କଥାଟେ, ବାପା ଲଗେଇଥିବା ତାଳ ପୁଅକୁ ଆସୁଛି କହୁନାହାନ୍ତି?
କାଳ।
ଆମେ କଥା ପଡ଼ିଲେ କହୁନେ, ବାପା ଲଗେଇଥିବା ତାଳ ପୁଅକୁ ଆସୁଛି କାଳ।
କାଳ।
କାହିଁକି ହେଇଛି ନା ପୂର୍ବରୁ ଏ କଥା ଗୁଡାକ ରହିଛି ବୋଲି ଆମେ ସେ କଥାଟି ଏବେ
କହୁଛେ।
ପରୀକ୍ଷିତ ମହାରାଜା ହସ୍ତିନା କଟକର ରାଜା ହେଲେ।
ହଁ।
ତାଙ୍କ ପୂର୍ବରୁ ତାଙ୍କ ପୂର୍ବପୁରୁଷ ପଞ୍ଚ ପାଣ୍ଡବ ଯୁଧିଷ୍ଠିର, ଭୀମ, ଅର୍ଜୁନ, ନକୁଳ, ସହଦେବ କୌରବ ବଂଶକୁ ବିନାଶ କରି ହସ୍ତିନା ରାଜ ସିଂହାସନରେ ଯୁଧିଷ୍ଠିର ମହାରାଜା ରାଜା ହେଲେ।
ଆଚ୍ଛା ଆଚ୍ଛା।
ମାତ୍ର 36 ବର୍ଷ ରାଜ୍ୟ ଶାସନ କରିଛନ୍ତି।
ହଁ।
କେତେ ବର୍ଷ?
36 ବର୍ଷ।
36 ବର୍ଷ ରାଜ୍ୟ ଶାସନ କରିବା ପରେ କାଳର ଡାକରା ଆସିଲା, ଅତି ଶୀଘ୍ର ତମେ ଏ ଧରାଧାମ ତ୍ୟାଗ କଲେ କଳିର ରାଜୁତି କରିବ। କାହିଁକି ନା ବହୁ ବର୍ଷ ପୂର୍ବରୁ କଳି ଆଗମନ କରିସାରିଲାଣି। ସହଦେବ କହିଲେ, ହେ ଧର୍ମ ଯୁଧିଷ୍ଠିର, ଉଦ୍ଯୋଗ ପର୍ବରୁ କଳି ପ୍ରବେଶ କରିସାରିଲାଣି।
ହଁ।
କିନ୍ତୁ ଭଗବାନ କୃଷ୍ଣ ଅଛନ୍ତି ବୋଲିକିରି କଳି ତାର ରାଜତ୍ୱ ବିସ୍ତାର କରିପାରୁନି।
କରିପାରୁନି।
ଧର୍ମ ପୁରୁଷ ଧର୍ମ ଯୁଧିଷ୍ଠିର ଅଛ ବୋଲିକିରି କଳି ତାର ପ୍ରଭାବ ବିସ୍ତାର କରିପାରୁନି ଏଇଠି।
ହଁ।
ଏଣୁ ଆମେ ଅତି ଶୀଘ୍ର ଏ ଧରାଧାମ ଛାଡ଼ିବାକୁ ପଡ଼ିବ।
ପଡ଼ିବ।
ଆମର ସମୟ ସରିଲାଣି, ଦ୍ୱାପର ଅନ୍ତ ହେଇଗଲାଣି, କଳିର ପ୍ରବେଶ ହେଲାଣି।
ହଁ ହଁ ଆଚ୍ଛା ଆଚ୍ଛା ଆଚ୍ଛା। ହଁ।
ତେଣୁ ବର୍ତ୍ତମାନ ଆମେ ଏ ଧରାଧାମ ଛାଡ଼ିବାକୁ
ପଡ଼ିବ।
ଠିକ ଅଛି। ପରୀକ୍ଷିତ ମହାରାଜାକୁ ହସ୍ତିନା ସିଂହାସନରେ ଅଭିଷିକ୍ତ କରେଇଦେଲେ। ପଞ୍ଚ ପାଣ୍ଡବ ହିମାଳୟ ସ୍ୱର୍ଗାରୋହଣ କରିବା ପାଇଁ ବାହାରିଲେ। ସ୍ୱର୍ଗାରୋହଣ କରିବା ପାଇଁ ବାହାରିଲେ।
ହଁ।
ପରୀକ୍ଷିତ ମହାରାଜା ହେଲେ ହସ୍ତିନାର ରାଜା।
ଆଚ୍ଛା ଆଚ୍ଛା।
ଏ କଥାଟାର ଅର୍ଥ କହିବି କୋଉଟା ନା, ବାପା ଲଗେଇଥିବା ତାଳ ପୁଅକୁ ଆସୁଛି
କାଳ।
କିନ୍ତୁ ଧର୍ମ ଯୁଧିଷ୍ଠିର ରାଜସିଂହାସନ ଅର୍ପଣ କରିବା ପୂର୍ବରୁ ପରୀକ୍ଷିତ ମହାରାଜାକୁ ଗୋଟେ ସିନ୍ଧୁକ ଗୋଟେ ଦେଲେ।
ଆଚ୍ଛା।
ସିନ୍ଧୁକ ଅର୍ଥାତ ଜାଣିଛନ୍ତି, ଗୋଟେ କାଠ ପେଢି,
ଗୋଟେ ପେଢି ଗୋଟେ ଦେଲେ।
କାଠ ପେଢିଟେ ଜଉମୁଦ ହେଇକିରି ଅଛି।
ହଁ।
ପରୀକ୍ଷିତ ମହାରାଜାକୁ କହିଲେ, ବାବୁରେ, ତୁ ରାଜସିଂହାସନ କରିକି ଯଶସ୍ୱୀ ଲାଭ କରେ, କିନ୍ତୁ ମୋର ଗୋଟିଏ କଥା ମନେ ରଖିବୁ, ଜୀବନ ଥିଲା ଯାକ ଏ ପେଢିଟା କେବେ ତୁ ଖୋଲିବୁ ନାହିଁ।
ହଁ। ନାହିଁ।
ଯୁଧିଷ୍ଠିର ମହାରାଜା ହିମାଳୟ ଗମନ କରିବା ପୂର୍ବରୁ ଯେତେବେଳେ କି ରାଜା କରେଇଦେଲେ, ପରୀକ୍ଷିତ ମହାରାଜାକୁ କହିଲେ, ବୋଲେ ପରୀକ୍ଷିତ ବାବୁରେ, ମୋର ଗୋଟିଏ କଥା ସବୁବେଳେ ମନେ ରଖିବୁ, ଏ ସିନ୍ଧୁକଟା ମୁଁ ଜଉମୁଦ ଦେଖି ରଖିଛି, ତୁ ଆକୁ କେବେ ଖୋଲିବୁ ନାହିଁ।
ନାହିଁ।
କହିଦେଇକିରି ଚାଲିଗଲେ। ଯିବା ପରେ ସେମାନେ ପହଞ୍ଚିଲେ କୋଉଠି ନା ହିମାଳୟରେ।
ହଁ ହଁ।
କଥାଟା ଏଇଠି ଟିକେ ରହିଲା, ମୁଁ ଆଉଥରେ ଆସିବି। ଏଇଠି କୋଉଠି ରହିଲା? ସିନ୍ଧୁକ ପାଖରେ ରହିଲା କଥାଟା।
ହଁ ହଁ।
ଆପଣମାନେ ମନେ ପକେଇବେ, ସମସ୍ତେ ଲକ୍ଷ୍ୟ କରି ଶୁଣିବେ। ପହଞ୍ଚିଲେ କୋଉଠି ନା ହିମାଳୟରେ।
ହଁ।
ଆଗରେ ଯୁଧିଷ୍ଠିର, ପଛରେ ଭୀମ, ତା ପଛରେ ଅର୍ଜୁନ, ତା ପଛରେ ନକୁଳ, ତା ପଛରେ ସହଦେବ, ତା ପଛରେ ଦ୍ରୌପଦୀ, ଧାଡି ବାନ୍ଧିକି ଯାଉଛନ୍ତି।
ହଁ ହଁ।
ପ୍ରଥମରେ ଧର୍ମ ଯୁଧିଷ୍ଠିର ଚାଲିଛନ୍ତି ଆଗରେ ଆଗରେ।
ହଁ ହଁ ହଁ।
କିଛି ଦୂର ଯିବା ପରେ ଦ୍ରୌପଦୀ ଆଉ ଯାଇପାରିଲେ, ଆଉ ହିମାଳୟ ଯାଇପାରିଲେ ନାହିଁ।
ହଁ।
ବାଟରେ ଖସିକିରି ସେଠି ପଡିଗଲେ।
ହଁ ହଁ।
ଦ୍ରୌପଦୀ ଆଗରେ ଥିଲେ କିଏ? ସହଦେବ।
ହଁ।
ଡାକିଲେ, ବୋଲେ ଭାଇନା, ଆମର ପ୍ରାଣପ୍ରିୟା ଦ୍ରୌପଦୀ ପଡିଗଲେଣି, ଆଉ ଯାଇପାରୁନାହାନ୍ତି, ତାଙ୍କୁ ଆସ ଧରିକିରି ନେବା।
ହଁ ହଁ ହଁ।
ଧର୍ମ ଯୁଧିଷ୍ଠିର କହିଲେ, ଆରେ ମୂର୍ଖ, ଛାଡେ ତାକୁ, ଆସେ ତୁ ସାଥିରେ, ତୁ ଆସେ। ନା କଣ ଭାଇନା, ଏ କଥା କାହିଁକି କହିଲ? ପାଞ୍ଚ ଜଣଙ୍କୁ ସେ ତ ସମାନ ପ୍ରକାର ସବୁବେଳେ ବ୍ୟବହାର କରନ୍ତି, କାହା ପ୍ରତି ତ ପକ୍ଷପାତି କରିନାହାନ୍ତି।
ନାହିଁ।
ଗୋଟିଏ ସ୍ତ୍ରୀ ପାଞ୍ଚ ଜଣ ସ୍ୱାମୀର ସେବା କରିବା କେତେ କଷ୍ଟ। ଗୋଟିଏ ସ୍ତ୍ରୀ ଗୋଟିଏ ସ୍ୱାମୀର ସେବା କରିବାଟା ଭାରି କଷ୍ଟ ହଉଛି, କିନ୍ତୁ ଜଣେ ମାତ୍ର ଦ୍ରୌପଦୀ ପାଞ୍ଚଟା ସ୍ୱାମୀକି ମନ ଶାନ୍ତି କରି ସେ ପାଞ୍ଚ ଜଣ ସ୍ୱାମୀଙ୍କର ସେବା କରୁଥାଏ, କାହାକୁ ପାତର ଅନ୍ତର କରିନାହାନ୍ତି।
ନାହିଁ।
କାହିଁକି ତାକୁ ଛାଡ଼ିବା ପାଇଁ କହୁଛନ୍ତି? ଆରେ ତୁ ଜାଣିନୁ, ଆରେ ତା ଯୋଗୁ ମହାଭାରତ ଯୁଦ୍ଧଟା ସୃଷ୍ଟି ହେଲା।
ଆରେ ରେ।
ତା ଯୋଗୁ ନା? ହଁ, ପ୍ରଥମରେ ଦ୍ରୌପଦୀ ଯୋଗୁ ଏଡେ ବଡ ବଂଶଟା ଧ୍ୱଂସ ହେଇଗଲା ଆଜି। କଣ ଭାଇ ନାଇଁ କଥା କହିଲେ ଆଜି? ନା ହଁ। ଆରେ ତାର ଦୁଇଟି କଥା ଯଦି, ପ୍ରଥମ କଥା ହେଲା ଲାଖ ବିନ୍ଧିବା ସ୍ୱୟଂବର ସଭାରେ କର୍ଣ୍ଣଙ୍କୁ କହିଲା ଇଏ ସୁତ ପୁତ୍ର, ସିଏ ଲାଖ ବିନ୍ଧିବା ପାଇଁ ଯୋଗ୍ୟ ନାହିଁ।
ନୁହଁ।
କଟୁ ଭାଷା।
ଓହୋ।
ଏଡେ ବଡ ରାଜସଭାରେ କର୍ଣ୍ଣଙ୍କ ଭଳି ବୀରକୁ କହିଲା ଇଏ ଗୋଟେ ସୁତ ପୁତ୍ର, ଇଏ ଲାଖ ବିନ୍ଧିବା ପାଇଁ ଯୋଗ୍ୟ ନାହିଁ, ଅପମାନ ଦେଇଥିଲା କର୍ଣ୍ଣଙ୍କୁ।
ହଁ। ନାହିଁ। ହଁ।
ଦ୍ୱିତୀୟ, ଇନ୍ଦ୍ରପ୍ରସ୍ଥରେ ଯେତେବେଳେ କି ଆମେ ଏ ଯୋଉ ପୁରଟି ମଣିମୟ ପୁରଟି ନିର୍ମାଣ ହେଇଥିଲା, ଯୋଉ ମଣିରେ ତିଆରି ହେଇଥିଲା, ଶୁଖିଲା ଜାଗାଟା ପାଣି ଥିଲା ଭଳି ଦେଖାଯାଉଥିଲା, ପାଣି ଜାଗାଟା ଶୁଖିଲା ଥିଲା ଭଳି
ହଁ। ଦେଖାଯାଉଥିଲା।
ଦୁର୍ଯ୍ୟୋଧନ ଯେତେବେଳେ କି ଚାଲି ଚାଲି ଗଲା, ଶୁଖିଲା ଜାଗା ବୋଲି ଦେଖିଲା ପାଣି କୁଣ୍ଡଟାରେ ପଡିଗଲା, ଲୁଗାପଟା ହେଇଗଲା।
ହଁ।
ଦ୍ରୌପଦୀ ଉପରେ ଥାଇକିରି ମହଲା ଉପରେ ଥାଇକିରି ହସିଲେ।
ହସିଲେ, ହଁ ହଁ।
ଆଉ ଗୋଟେ ଜାଗାକୁ ଗଲା ବେଳକୁ ଶୁଖିଲା ଜାଗାଟା ମାତ୍ର ଏମିତି ପ୍ରକାର ତିଆରି ଯେ ପାଣି ଥିଲା ଭଳି ଲାଗୁଛି, ସେଇଠି ଲୁଗାଟା ଟେକି ଟେକି ଗଲେ।
ହଁ। ଗଲେ।
ସେଇଠି ଦ୍ରୌପଦୀ ହସିଲେ, ଗୋଟିଏ ପଦ କହିଦେଲେ, ଅନ୍ଧର ପୁତ୍ର ଅନ୍ଧ, ଅନ୍ଧର ପୁତ୍ର ଅନ୍ଧ ବୋଲିକିରି କହିଲେ।
ଅନ୍ଧ, ଅନ୍ଧ,
ଚିନ୍ତା କରନ୍ତୁ, ଦୁର୍ଯ୍ୟୋଧନ କାନରେ ଏ ବାକ୍ୟଟି ପଡ଼ିଲା।
ପଡ଼ିଲା।
କର୍ଣ୍ଣଙ୍କୁ କହିଥିଲେ, ସୁତପୁତ୍ର କର୍ଣ୍ଣ ଶୁଣିଥିଲା, ସେଇ ଦିନଠୁ ତାର କ୍ରୋଧରେ ଜର୍ଜରିତ ହେଇକିରି ଥିଲା।
ହଁ।
ଏଇଠି ଦ୍ରୌପଦୀଙ୍କର ଯୋଉ ବାକ୍ୟଟା, କଟୁ ବାକ୍ୟଟା, ଅନ୍ଧର ପୁତ୍ର ଅନ୍ଧ, ଦରକାର ପଡ଼ିଲେ ତମେ ଦୁର୍ଯ୍ୟୋଧନକୁ କହିପାରିଥାନ୍ତ, ଯୋଉ ଅନ୍ଧ ସିଏ ତମର କିଏ? ବଡ ବାପା ଶ୍ୱଶୁର, ଗୁରୁଜନ।
ହଁ।
ଗୋଟେ ଗୁରୁଜନକୁ ଅପମାନ ସୂଚକ ବାକ୍ୟ ଦେବାଟା ହଉଛି ବିଧିସଙ୍ଗତ ନାହିଁ।
ନାହିଁ।
ଥିଲା କି? ଗୁରୁଜନକୁ ଆମେ ଅପମାନ ଦେଇପାରିବା କି?
ନାହିଁ।
ନାହିଁ। ଅନ୍ଧ ବୋଲିକିରି ଅନ୍ଧର ପୁତ୍ର ଅନ୍ଧ ବୋଲି କହିବାଟା ଭୁଲ ଥିଲା। ସେ ପ୍ରତିଶୋଧ ନେଇକିରି ଦୁର୍ଯ୍ୟୋଧନ କୁରୁସଭାରେ ଉଲଗ୍ନ କରିବା ପାଇଁ ବାଧ୍ୟ ହେଇଗଲା। ତେଣୁ ପରବର୍ତ୍ତୀ ଅବସ୍ଥାରେ ଶପଥ କଲା ଯେ କେଶ ମୁକୁଳା ରଖିଦେଲା, ଯେତେ ଦିନ ପର୍ଯ୍ୟନ୍ତ ଯୋ ହାତରେ ଦୁଶାସନ ମୋ କେଶକୁ ଧରିଛି, କେଶ ମୋର ମୁକୁଳା ରହିବ, ଏ ବେଣୀ ବନ୍ଧନ ହେବ ନାହିଁ।
ନାହିଁ।
ଦୁଶାସନ ବାହୁର ରକ୍ତରେ ଏ ବେଣୀ ମୋର ବନ୍ଧା ହେବ। ଶପଥ କରିଦେଲା ସେଦିନ ଦ୍ରୌପଦୀ।
ହଁ।
ମତେ ଟାଣି ଟାଣି ଯୋଉ ଦୁଶାସନ ଆଣିଛି, ତାର ଛାତିର ରକ୍ତ ପିଇଲେ ମୋର ଆତ୍ମା
ଶାନ୍ତି ହବ।
ତେଣୁ ସେ ଯୋଉ କେଶଟା ମୁକୁଳା କରି ରଖିଲା ସବୁଦିନେ, ଆମକୁ ଦେଖେଇଲା ସବୁବେଳେ କେଶଟାକୁ।
ହଁ ହଁ ହଁ।
ଦେଖ ଦୁଶାସନ ମୋର କେଶ ଧରିଛି, ତମେ ଦୁଶାସନକୁ ମାରିବାକୁ କେମିତି ମାରିବା?
ପଡିବ।
ଯୁଦ୍ଧ ନହେଲେ ହବ କି?
ହଁ ହଁ ହଁ।
ସେ ମୁକୁଳା କେଶ ଦେଖେଇ ଦେଖେଇକିରି ଆମର ଯୁଦ୍ଧଟା ଆରମ୍ଭ ହେଇଗଲା। ମୋ ମା ମାନଙ୍କୁ ହାତ ଯୋଡ଼ି କହିବି, ମୁକୁଳା କେଶ ଗୋଟେ ହଉଛି ଅଶୁଭ ସୂଚକ। ଆଜିକାଲି ଷ୍ଟାଇଲ କରି ଆପଣମାନେ ଜାଣୁଥିବେ, କେଶଟାକୁ ବାନ୍ଧିବେନି, ମୁକୁଳା କେଶ ରଖିବା ଗୋଟେ ଅଶୁଭ ସୂଚକ। ମୋ ମା ମାନେ ଖରାପ ଭାବିବେନି, ଆମେ ହୁଏତ କିଛି ସୁନ୍ଦର ପାଇଁ ବୋଲି ଯୋଉଟା ଚିନ୍ତା କରୁଛେ, ଘରେ ସ୍ନାନ ବ୍ୟତୀତ କୌଣସି ସମୟରେ ମଧ୍ୟ ଘରେ ପୂଜା ହଉ, ବିଧି ହଉ, ମନ୍ଦିରକୁ ଯିବା ହଉ, ଗୁରୁଜନ ପାଖକୁ ଯିବା ହଉ, ମୁକୁଳା କେଶ ରଖିକି କେବେ ଯିବାକୁ ହବ ନାହିଁ।
ନାହିଁ।
ମୁକୁଳା କେଶଟା ଗୋଟେ ଅଶୁଭ ସୂଚକ। ଇଏ ହଉଛି ସମାଜ ସଂସ୍କାର। ତେଣୁ ତା ଯୋଗୁ ଆଜି ମହାଭାରତ ଯୁଦ୍ଧଟା ସୃଷ୍ଟି ହେଲା। ଛାଡ଼େ ତାକୁ, ଆସେ।
ହଁ।
ଦ୍ରୌପଦୀକି ଛାଡ଼ିଲେ, ଚାଲିଲେ।
ପଳେଇ ଆସିଲେ।
କିଛି ଦୂର ଯିବା ପରେ ପଡ଼ିଲେ କିଏ? ସହଦେବ।
ଏହେ।
ଆଉ ସିଏ ଯାଇପାରିଲେନି।
ଏହେ।
ସହଦେବ ଆଗରେ ଥିଲେ ନକୁଳ।
ହଁ।
ବୋଲେ ଭାଇନା, ସାନ ଭାଇଟା ପଡ଼ିଗଲା, ଆସ ଆସ। ଆରେ ଛାଡ଼େ ତାକୁ, ଛାଡ଼େ, ଆସ। କଣ ସାନ ଭାଇଟା? ସହଦେବ ତ କାହାର କ୍ଷତି କରିନି, ତାକୁ କାହିଁକି ଏ ପ୍ରକାର ଭାଷା କହୁଛ? ଧର୍ମ ଯୁଧିଷ୍ଠିର ଗଲା, ତୁ ଜାଣିନୁ, ସବୁ ଜାଣିଥିବ, ନ ପଚାରିଲେ କିଛି କହିବ
କହିବନି,
ସବୁ କଥା ଜାଣିଥିବ। ଯଦି ସେ ଜାଣିଥିଲା ସବୁ ଯାକ କଥା ଆମକୁ କହିଥାନ୍ତା, ଏତେ ଅସୁବିଧା ଆମେ ପାଇଥାନ୍ତେ? ପଶା ଖେଳରେ ଯଦି ଏ କଥାଟା ହବ ବୋଲି ସେ କହିଦେଇଥାନ୍ତା, ଆରେ ମୁଁ ପଶା ଖେଳିବାକୁ ଯାଇଥାନ୍ତି?
ନାହିଁ।
ସବୁ ଜାଣିଥିଲା, ହେଲେ ମଧ୍ୟ କିଛି କହିଲାନି, ନ ପଚାରିଲେ। ଛାଡ଼େ, ଆସ। ତାପରେ କେତେ ଦୂର ଗଲା ପରେ ନକୁଳ ଉଥରେ ପଡିଗଲା।
ଏହେ।
ଅର୍ଜୁନ ଡାକିଲେ, ବୋଲେ ଭାଇନା, ନକୁଳ ହେଲେ ପଡିଗଲେ। ଆରେ ତାକୁ ଛାଡ଼େ, ତୁ ଆସେ ନା। ଇଏ କଣ କରିଥିଲା ଭାଇନା, ତୁ ଜାଣିନୁ, ସବୁବେଳେ ଖାଲି ଗନ୍ଧଚନ୍ଦନ ଲଗେଇକିରି ଖାଲି ସୁଖ ଭୋଗରେ ଦିନ ଗଲା ସିନା, ତାର କ୍ଷତ୍ରିୟ ଧର୍ମ ବୋଲି ସେ କରିପାରିଲା ନାହିଁ।
ନାହିଁ।
ଖାଲି ଗନ୍ଧ ଚନ୍ଦନ ବୋଳି ହେଇକିରି ତାର ଦିନ ଗଲା, ତାର ଧର୍ମ ରକ୍ଷା କରିପାରିଲାନି।
ହଁ ହଁ ହଁ।
ଛାଡ଼େ ତାକୁ, ଛାଡ଼େ, ଆସ। ଛାଡ଼ିଲେ, ତାପରେ ଗଲେ।
ହଁ।
ବାଟରେ ଯାଉଛୁ, ଅର୍ଜୁନ ମଧ୍ୟ ପଡିଗଲେ।
ଏହେ।
ଭୀମ ଡାକିଲେ, ଆଗରେ ଥିଲେ କିଏ? ଭୀମ।
ଭୀମ।
ବୋଲେ ଭାଇନା, ଅର୍ଜୁନ ହେଲେ ପଡିଗଲେ। ଆରେ ଛାଡ଼େ ଛାଡ଼େ, ଆସେ ଆସେ, ତୁ ଆଲେ ଆସେ। କଣ ଇଏ କଣ କରିଥିଲେ? ଆରେ ତୁ ଜାଣିନୁ, ତା ଜୀବନଟା ଯା ଖାଲି ମୁଁ ମୁଁ କହିକିରି ଦିନ ପଳେଇଲା। ମୁଁ ଆକା ମାରିଲି, ମୁଁ କର୍ଣ୍ଣକୁ ମାରିଲି, ମୁଁ ଭୀଷ୍ମଙ୍କୁ ମାରିଲି, ମୁଁ ଦ୍ରୋଣକୁ ମାରିଲି, ମୋ ଯୋଗୁ ମହାଭାରତ ଯୁଦ୍ଧଟା ଜିଣା ହେଲା। ଜୀବନ ଯା ଖାଲି ମୁଁ କାର କରି କରି ତାର ଜୀବନଟା ଛାଡ଼ିଦେ, ଆସେ।
ପଳେଇଲା।
ଭୀମ ଚାଲିଲେ।
ହଁ।
କିଛି ଦୂର ଗଲା ପରେ ଭୀମ ମଧ୍ୟ ପଡିଗଲେ।
ଏ ହେ ହେ ହେ।
ହେଲେ ଭୀମ କୋପଟେ ପଡ଼ିଲେ ନା ବାମ ପଟେ ପଡ଼ିଗଲେ, ଯେତେବେଳେ ବାମ ବାହୁଟା ତାଙ୍କର ବଜ୍ର ହେଇଯାଇଛି।
ହଁ।
ଚାଲିଲେ ଉପରକୁ। ଯୁଧିଷ୍ଠିର ବିଚାର କଲେ, ଇଏ ଯୋଉ ଭୀମର ଯୋଉ ବଜ୍ର ଅଙ୍ଗ, ଇଏ ସହଜରେ ମରିବନି।
ନାହିଁ।
ଯଦି ଭୀମ ଭଳିଆ ଲୋକ ସ୍ୱଦେହରେ ସ୍ୱର୍ଗକୁ ପଳେଇବ, ଆଉ ସ୍ୱର୍ଗପୁରଟା ରହିବ ନାହିଁ, ସ୍ୱର୍ଗପୁରଟା ରହିବନି।
ନାହିଁ। ହଁ ହଁ।
ଚିନ୍ତା କରି କହିଲେ, ବୋଲେ ହରେ ଭୀମ, ଆରେ ତୁ ଗୋଟେ ପୁରୁଷ, ଗୋଟେ ନାରୀ ଅଙ୍ଗରେ କଣ ଆସୁଛୁ? ବାମ ଅଙ୍ଗଟା ହଉଛି ନାରୀ ଅଙ୍ଗଟା, ତ ଦକ୍ଷିଣ ଅଙ୍ଗରେ ଆସେ। ଇଏ ଯେମିତି ତାଙ୍କ କଥାରେ କଣ କଲା, ବାମ ଅଙ୍ଗଟା ଉଲ୍ଟେଇ ଦେଇକିରି ଦକ୍ଷିଣ ଅଙ୍ଗଟା ପକେଇଦେଲା, ଖସିକିରି ତଳକୁ ପଳେଇଲା। ଧର୍ମ ଯୁଧିଷ୍ଠିର ସ୍ୱର୍ଗାରୋହଣ ଗଲେ, ଇନ୍ଦ୍ର ଜଗିଛନ୍ତି, ସାଥିରେ ଯାଇଛି କେବଳ ଆଉ ଜଣେ କିଏ ଯାଇଛନ୍ତି ଜାଣିଛନ୍ତି?
କିଏ?
ଧର୍ମ ଯୁଧିଷ୍ଠିର ସହିତ ଆଉ ଜଣେ ଯାଇଥିଲେ କେବଳ ଉପରକୁ। ଏମାନେ ତ ପଡ଼ିଗଲେ ବାଟରେ ପାଞ୍ଚ ଜଣ ଯାକ, ଦ୍ରୌପଦୀ, ସହଦେବ, ନକୁଳ, ଅର୍ଜୁନ, ଭୀମ ସମସ୍ତେ ରହିଗଲେ, କିଏ ଆଉ ଯାଇପାରିଲେନି?
ନାହିଁ।
ଶିଖରକୁ କିଏ ଯାଇପାରିଲେନି?
ନାହିଁ।
ଶିଖରକୁ ଯୁଧିଷ୍ଠିର ଯାଇଥିଲେ, ଆଉ ଜଣେ ଯାଇଥିଲା କିଏ?
କିଏ?
ଗୋଟେ କୁକୁର।
କୁକୁରଟା କିଏ?
ଗୋଟେ କୁକୁରଟେ ଯାଇଥିଲେ। ଯେତେବେଳେ କି ଇନ୍ଦ୍ର ଜଗିଛନ୍ତି ରଥରେ ନେବା ପାଇଁ, ସ୍ୱର୍ଗ ଦେବଦୂତ ରଥ ଜଗିଛନ୍ତି।
ହଁ।
ଧର୍ମ ଯୁଧିଷ୍ଠିର କହିଲେ, ଆପଣ ବସନ୍ତୁ, ମୁଁ ଆପଣଙ୍କୁ ସ୍ୱର୍ଗକୁ ନେଇଯିବି। ଧର୍ମ ଯୁଧିଷ୍ଠିର କହିଲେ, ମୁଁ ଏକା ଯାଇପାରିବିନି, ମୋ ସାଥିରେ ଏତେବେଳେ ପର୍ଯ୍ୟନ୍ତ ସାଙ୍ଗ ହେଇଛି କୁକୁରଟା, କୁକୁରଟାକୁ ନ ନେଲେ ମୁଁ ଯାଇପାରିବି ଇନ୍ଦ୍ର କହିଲେ, ନାଇଁ, ସିଏ ଯେ ଗୋଟେ କୁକୁରଟାକୁ ମୁଁ ନେଇପାରିବି ରଥରେ?
ନାହିଁ।
ଆଉ ଯଦି ନାହିଁ ତାହେଲେ ମୁଁ ଯିବିନି, ଆଉ ତାହେଲେ ମୁଁ ଯିବିନି।
ଯିବିନି।
ଯଦି ଇଏ ଯିବ ତାହେଲେ ମୋ ସାଥିରେ ଯିବି, କାହିଁକି ନା ଏତେବେଳେ ପର୍ଯ୍ୟନ୍ତ ମୋ ସାଥିରେ ଯେ ସାଙ୍ଗ ହେଇଛି ପରା। ସେତେବେଳେ ନିଜେ କୁକୁରରେ ହେଇଥିଲେ ଧର୍ମ ପରୀକ୍ଷା କରିବା ପାଇଁ, ମୋ ପୁଅ କେତେ ଦୂର ଧର୍ମ ରକ୍ଷା କରୁଛି ନା ନାହିଁ, ଜୀବ ପ୍ରତି ଦୟା ଅଛି ନା ନାହିଁ।
ହଁ,
ନିଜେ କୁକୁର ରୂପ ଧାରଣ କରିଥିଲେ କିଏ ସେନା? ଧର୍ମ ଦେବତା। ଛିଡା ହେଇ ପଡ଼ିଲେ, ପାଦ ତଳେ ପଡ଼ିଗଲେ। ସ୍ୱଦେହରେ ସ୍ୱର୍ଗକୁ ଯିବା ସମୟରେ ମଧ୍ୟ ନର୍କ ଦର୍ଶନ କରିବାକୁ ପଡ଼ିଥିଲା ଧର୍ମ ଯୁଧିଷ୍ଠିରଙ୍କୁ, କାହିଁକି ନା ଗୁରୁଙ୍କୁ ଟିକିଏ ମିଛ କହିଦେଇଥିଲେ ବୋଲିକି। ନରେବା ଗୁଞ୍ଜରେ ଅଶ୍ୱତ୍ଥାମା ଦ୍ରୋଣ ଗୁରୁଙ୍କୁ ଟିକିଏ ମିଛ କହିଦେଇଥିଲେ, ଜୀବନରେ କାହାକୁ ସେ ମିଛ କହିନାହାନ୍ତି, କେବଳ ଦ୍ରୋଣ ଗୁରୁଙ୍କୁ ଟିକିଏ ମିଛ କହିଦେଇଥିଲେ ବୋଲିକିରି ନା ନାହିଁ?
ହତ। ହଁ।
ଶେଷକୁ ନର୍କ ଦର୍ଶନ କରିବାକୁ ପଡ଼ିଥିଲା। ଏଇଟା ଗଲା ପୁରାଣ କଥା। ଟିକେ ଆମେ ଏଥର ତତ୍ତ୍ୱଜ୍ଞାନକୁ ଆସିବା। ଏଇଥିପାଇଁ ତ ପ୍ରବଚନ, ଏଇଥିପାଇଁ ହଉଛି ଶାସ୍ତ୍ର ହରିକଥା। ମୂଳଟା ହେଲା କଣ? ଖାଲି ପୁରାଣ ନାହିଁ, ପୁରାଣକୁ ଆମେ କଣ ଶିଖିଲେ ଏଥିରେ? ଆମେ ଯଦି ଧର୍ମପଥରେ ଯିବାକୁ ହେଲେ ଦ୍ରୌପଦୀକି ଛାଡ଼ିବାକୁ ପଡ଼ିବ, ସହଦେବକୁ ଛାଡ଼ିବାକୁ ପଡ଼ିବ, ନକୁଳକୁ ଛାଡ଼ିବାକୁ ପଡ଼ିବ, ଅର୍ଜୁନକୁ ଛାଡ଼ିବାକୁ ପଡ଼ିବ, ଭୀମଙ୍କୁ ଛାଡ଼ିବାକୁ ପଡ଼ିବ। ତାହେଲେ ଆପଣ ଧର୍ମପଥରେ ପଥିକ ହେଇପାରିବେ। ପୂର୍ବରୁ ଯୋଉଟା କହୁଥିଲି, ସ୍ୱର୍ଗ ପଥର ଆମେ ଯାତ୍ରୀ ନହେଲେ ଯାଇପାରିବାନି।
ହେଇପାରିବା, ହଁ,
ସ୍ୱର୍ଗକୁ ଯାଇପାରିବାନି। ସମସ୍ତଙ୍କୁ ସ୍ୱର୍ଗକୁ ଯିବାକୁ ଇଚ୍ଛା, କିନ୍ତୁ ଏ ପାଞ୍ଚଟାକୁ ଛାଡ଼ିଲେ ଆମେ ସ୍ୱର୍ଗକୁ
ଯିବା।
ହେଲେ ପ୍ରଥମରେ ଦ୍ରୌପଦୀକି ଛାଡ଼ିବାର ରହସ୍ୟ କଣ? ଧର୍ମ ଯୁଧିଷ୍ଠିର ଜାଣିଛନ୍ତି ଦ୍ରୌପଦୀ ହେଉଛି ମାୟା। ଦ୍ରୌପଦୀ ହେଉଛି କଣ?
ମାୟା।
ମାୟାର ପ୍ରତୀକ। ଆମେ କଣ କରୁଛେ? ସମସ୍ତେ ମାୟା ଭିତରେ ସମସ୍ତେ ବାନ୍ଧି ହେଇକିରି ରହିଛେ। ଏମିତି ମାୟା ମୋହଟା ଆମକୁ ଲାଗିଛି ଯେ ସଂସାରକୁ ଯୋଉଦିନ ଆମେ ଆସିଥିଲେ ଭଗବାନଙ୍କ ପାଖରେ ଶପଥ କରେଇଥିଲେ, କିନ୍ତୁ ଏ ମୋହ ଭିତରେ ପଡ଼ିଗଲେ, ଏ ମାୟା ଭିତରେ ପଡ଼ିଗଲେ ଯେ ଆଉ ଭଗବାନଙ୍କର କଥାକୁ ଆମେ ସମସ୍ତେ ପାଶୁରି ଦେଇଛେ। ଅଷ୍ଟମୀ ଅଙ୍ଗୁଷ୍ଠି ନଖ ପଦ ଖଞ୍ଜିଲା, ନବମରେ ଚମଡ଼ାକୁ ଢାଙ୍କୁଣୀ ଦେଲା, ଦଶ ମାସରେ ଶେଷ କଲା ହୋଇ ହରସ, ସ୍ତୁତି ଯେ କଲୁ ତୁହି ଭୋ ଦେବ ନନ୍ଦ ଶିଷ୍ୟ, ଯେବେ ମର୍ତ୍ତ୍ୟ ମଣ୍ଡଳେ ମୁହିଁ କରିବା ତୋ ନାମ ଗାଉଥିବି
ସୁମରି।
ମାତୃଗର୍ଭରେ ଭଗବାନଙ୍କୁ ଆମେ ଦର୍ଶନ କରିଥିଲେ। ସେଇଠି ଆମେ ଭଗବାନଙ୍କୁ କହିଥିଲେ ହେ ପ୍ରଭୁ, ଯେବେ ମର୍ତ୍ତ୍ୟ ମଣ୍ଡଳେ ମୁହିଁ କରିବା ତୋ ନାମ ଗାଉଥିବି ସୁମରି।
କଣ? ସୁମରି।
କେତେ ଦିନ ଆମେ ଗାଉଛେ, ଗାଇପାରୁନେ, କାହିଁକି ନା ମାୟା ଆମ ଭିତରେ ମାୟାର ପଟଳ ପଡ଼ିଯାଇଛି।
ହଁ ହଁ ହଁ।
ଏଣୁ ମାୟାକୁ କାଟିବାକୁ ପଡ଼ିବ। ଆମେ ଧର୍ମର ପଥିକ ହେଲେ, ସ୍ୱର୍ଗ ପଥକୁ ଯିବାକୁ ହେଲେ, ଏ ଜୀବକୁ ନେଇକରି ସ୍ୱର୍ଗରେ ପହଞ୍ଚେଇବାକୁ ହେଲେ, ଭଗବାନଙ୍କର ନିକଟତର ହେବାକୁ ହେଲେ ମାୟାକୁ ଆମେ କାଟିବାକୁ ତେଣୁ ଦ୍ରୌପଦୀ ହେଲେ ମାୟାର ପ୍ରତୀକ।
ପଡ଼ିବ।
ଦ୍ୱିତୀୟ ଆସିଲା ସହଦେବ। କିଏ?
କିଏ?
ନା ବନ୍ଧୁ ସହୋଦର। ଆମକୁ ଲୋଭ ଲାଗିଛି ମୋର ଭାଇ ବନ୍ଧୁ କୁଟୁମ୍ବ। ଆମକୁ ଲୋଭ ଲାଗିଛି କଣ? ଭାଇ ବନ୍ଧୁ କୁଟୁମ୍ବ ବୋଲିକିରି ଏ ଯୋଉ ମୋହଟା ଲାଗିଯାଇଛି, ୟାକୁ ମଧ୍ୟ ଆମେ ଛାଡ଼ିବାକୁ ସହଦେବ ହେଲେ ସହୋଦର।
ପଡ଼ିବ।
ନକୁଳ, ନକୁଳ କିଏ?
କିଏ?
କୂଳ କୁଟୁମ୍ବ। ଲୋଭ ଲାଗୁଛି ମଲା ବେଳକୁ, ଏ ମୋର ଏତେ କୂଳ କୁଟୁମ୍ବ ଅଛି, କୁଆଡେ ମୁଁ ଛାଡ଼ିକିରି ଯିବି? ଆସିଲା ବେଳେ ଆସିଥିଲେ ଆସିବାର ବେଳେ ଏକାରେ କୁମର, ଯିବା ବେଳେ ଯିବୁ ଏକା, ମଲେ ତୋ ସଙ୍ଗତେ ଯେ
ନାହିଁ। କେହି ନ ଯିବେ।
ଧର୍ମ ହେଲେ ହେବ ସଖାରେ
କୁମର, ଧର୍ମ ହେଲେ ହେବ ସଖା।
ବୋଲ ଭକ୍ତ ବତ୍ସଳ ଭଗବାନ କି
ଜୟ।
ଆସିବାର ବେଳେ ଏକାରେ କୁମର, ଯିବା ବେଳେ ଯିବା
ଏକା।
ଆସିଲା ବେଳକୁ ଆମ ସାଥିରେ କିଏ ଆସିନଥିଲା, ଯିବା ବେଳେ ମଧ୍ୟ ଆମ ସାଥିରେ କିଏ ଯିବେ
ନାହିଁ।
ଧନାନି ଭୂମଂ ପଶୁବତ୍ସ ଗୋଷ୍ଠେ ନାରୀ ଗୃହଦ୍ୱାରେ ସଖା ସଞ୍ଚାନେ ଦେହ ଚିତାଗ୍ନି ପରଲୋକ ମାର୍ଗେ ଧର୍ମାନୁ ସାଥିରେ ଯିବ କିଏ?
ଗଚ୍ଛତି। କିଏ?
ସାଥିରେ ଯିବ କିଏ? 50 ଭରଣ ଆମେ ଜମି ଅର୍ଜିଛେ।
ହଁ।
ଏଡ଼େ ବଡ଼ ମୋର ନଡ଼ିଆ ତୋଟା ଅଛି।
ହଁ।
10ଟା ଘର ଅଛି।
ହଁ।
10ଟା ଘର ଅଛି।
ହଁ।
ଆପଣଙ୍କ ଭିତରୁ ଜଣେ କିଏ କୁହନ୍ତୁ, ଆମେ ଯୋଉ ବାପା ଗୋସେଇ ବାପା କେଡ଼େ କେଡ଼େ ବଡ଼ ଲୋକ ଏ ସଂସାରରୁ ଗଲେଣି, କିଏ ଧରିକିରି ଯାଇଛି କି?
ନାହିଁ।
ଜଣେ କିଏ ଦେଖିଛେ କି?
ନାହିଁ।
ମୋର ମୋର ବୋଲି କହୁଥିଲେ, ନଡ଼ିଆ ତୋଟା ଏଇଠି ଆଗା ଅଛି, ସିଏ ଗଲେଣି। ମୋ ଘରଟା ବୋଲି କହୁଥିଲେ, ଘର ଏଇଠି ଅଛି, ସିଏ ମଧ୍ୟ ଆଜ୍ଞା ଚାଲିଗଲେଣି।
ଗଲେଣି,
ଘର କିଏ ଧରି ଯାଇଛି କି?
ନାହିଁ।
ନାହିଁ। ଧନାନି ଭୂମଂ ପଶୁବତ୍ସ ଗୋଷ୍ଠେ, ଗାଈ ଗୋଠ ଛେଳି ଗୋଠ 5ଟା ରଖିଥିବା, ଆମେ ପଳେଇଲେ ବୋଲି କଣ ଗାଈ ଜାଗା ଆମ ସାଥିରେ ଯିବେ କି?
ନାହିଁ।
ନା ଛେଳି ଗୋଠଟା ଆମ ସାଥିରେ ଯିବେ?
ନା ନା ନା।
ଛେଳି ଆମର, ଗାଈ ଆମର ବୋଲି କହିଛେ, ମଲା ସମୟରେ ଗୁଡାକ ସାଥିରେ କିଏ ଯିବେ?
ନାହିଁ।
ନାରୀ ଗୃହଦ୍ୱାରେ ମୋର ସ୍ତ୍ରୀ ମୋର ପୁଅ, ମଲା ସମୟରେ ସ୍ତ୍ରୀଟି ସାଥିରେ ଯାଇଛି?
ନାହିଁ।
ଯାଇଛି?
ନାହିଁ।
ପୁଅ ଯାଉଛି ସାଥିରେ?
ନା ନା ନା।
ଆପଣଙ୍କର ଆନ୍ଧ୍ର ପଟେ ଅଛି ନା ନାଇଁ ମୁଁ ଜାଣିନି, ଓଡ଼ିଶାରେ ମରିବା ଯୋଉଦିନ ମରିବ ସେଦିନ ଗୋଟେ ହାଣ୍ଡି ଚଟୁ ନେଇକିରି ବାଟରେ ଥୋଇଦେବେ, ଏତିକି ଭାତ ଟିକେ ଗୋଟେ କାଠିଟେ ରଖିଦେଇକିରି ବାଟରେ ନେଇକିରି ଦୋ ବାଟିଆରେ ନେଇକିରି ଥୋଇ ଦେଇକିରି ଆସିବେ।
ହଁ ହଁ।
ଆଉ ଏପଟେ ଆସିବନି, ଯୋଉ ହାଣ୍ଡି ଦେଇଦେଲି ଆଜି ପର୍ଯ୍ୟନ୍ତ ତମର ମୋର ସ୍ୱାମୀ ସ୍ତ୍ରୀ ସମ୍ପର୍କ ଥିଲା, ରାନ୍ଧିକି ଦଉଥିଲେ, ଆଉ ଇଆଡ଼େ ଆସିବନି, ସେଇଠୁ ଖାଇବ, ସିଆଡ଼େ ସିଆଡ଼େ ତମେ ଯିବ, ଗାଁ ମୁହଁରେ ରଖା ହେଇଯାଉଛି।
ହଁ ହଁ।
ନା ନାହିଁ?
ହଁ।
ପୁଅଟିଏ ମୁଖା କିନ୍ଦେଲା ପର୍ଯ୍ୟନ୍ତ ପୁଅର ସମ୍ପର୍କ।
ହଁ।
ମରିବା ସମୟରେ ମୁଖା କିନ୍ଦେଲା ପର୍ଯ୍ୟନ୍ତ ଯାଉଛି ପୁଅ।
ହଁ।
ତାପରେ ଫେରିକିରି
ପଳେଇ ଆସୁଛି।
ନାରୀ ଗୃହ ଦ୍ୱାରେ ସଖା ସଂସାନେ, କୂଳ କୁଟୁମ୍ବ ଭାଇ ବନ୍ଧୁ ଏମାନେ କୋ ପର୍ଯ୍ୟନ୍ତ ଯିବେ? ଶ୍ମଶାନ ପର୍ଯ୍ୟନ୍ତ ଏକା ଯିବେ, ଶ୍ମଶାନ ପର୍ଯ୍ୟନ୍ତ ଯିବେ।
ହଁ।
ତାପରେ ତମର ଅଲଗା ଆମର ଆଉ ତମ ସାଥିରେ ଆମେ ଯାଇପାରିବୁ ଏମାନେ ମଧ୍ୟ ଆମ ସାଥିରେ କିଏ ଯିବେ ନାହିଁ।
ଅଲଗା, ନାହିଁ।
ଦେହ ଚିତାଗ୍ନି, ଯୋଉ ଦେହଟାକୁ ଏତେ ଲୋଭ କରିକିରି ଆମେ ଏତେ ଦେହଟାକୁ ଲୋଭ କରିଥିଲେ, ଦେହ ମଧ୍ୟ ଯିବନି, ଇଏ ଚିତାଗ୍ନିରେ ସମସ୍ତେ ରହିଯିବେ, ଜଣେ ରେଡି ହେଇଯିବ ସେତେବେଳେ, ସିଏ ରେଡି ହେଇଯିବ, ଏଥର ମୁଁ ତ ସାଥିରେ ଅଛି।
ରହିଯିବ।
କିନ୍ତୁ ଆମେ ଜୀବନ ସାରା ତାକୁ ମନେ ପକେଇନେ, ଜୀବନ ସାରା କେବେ ତାକୁ ପଚାରିନା ଆମେ କିଏ?
ସେ କିଏ?
ଧର୍ମ। ଯୋଉ ଧର୍ମ କରିବା ବୋଲି ଆମେ କେବେ ଦିନେ ଚିନ୍ତା କରିନେ, କେବେ ଦିନେ ଭାବିନେ, ଧର୍ମ ପୁରୁଷ ସେତେବେଳେ ରେଡି ହେଇଯିବ।
ହଁ।
ବାପାରେ ଏବେ ଆଉ କିଏ ତୋ ସାଥିରେ ଯୋଉ ଘର ଦ୍ୱାର ମୋର ମୋର ଆଜି ପର୍ଯ୍ୟନ୍ତ ଭାବୁଥିଲୁ ନା ନାହିଁ?
ହଁ।